ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମର ଭୁବନେଶ୍ୱର ଯିବାର ପ୍ଲାନିଂ ହେଲା ହଠାତ୍। ତ ଆମର ଯିବାର ରିଜନ୍ ହେଉଛି ଏଇଆ କି, ତ ଆମର ଜଣେ ସାନ ଭାଇ ଅଛି, ତ ତାର ଗୋଟେ ପପି ଅଛି, ତ ତାର ଆଖି ଇନଫେକ୍ସନ୍ ହେଇଥିଲା, ଯେଉଁଟାକି ତାର ଟ୍ରିଟମେଣ୍ଟ ଚାଲିଥିଲା ଲଗା 7 ଦିନ ହେଲା। ତ ତାର ଆଜି ଚେକଅପ୍ ଡେଟ୍ ଅଛି, ତ ତାକୁ ନେଇକି ଯିବାକୁ ପଡ଼ୁଛି। ତ ବ୍ଲଗ୍ ଏଇଠୁ କଣ୍ଟିନ୍ୟୁ କରିବା।
ପଛକୁ ଧରୁନୁ, ପୁସ୍ କର, ଚାଲ। ଆସିବ ନା, ଡେଇଁବ ସେଇଠୁ ଦେଖ। ଜାଣିଦେଲାଣି।
ଶୋଇ ପଡ଼ିଛି।
ସକାଳୁ ବି ଶୋଇ ପଡୁଛି, ଉଠୁଛି ଜଲ୍ଦି, ବହୁତ ଜଲ୍ଦି ଉଠି ଯାଉଛି।
ଓ ବିଙ୍ଗୋ।
ଉଠିଗଲାଣି।
ବିଙ୍ଗୋ।
ମାଛ ଗୁଡ଼ା ଆରେ, ଏଇଠି ଗୋଟେ ମାଛ ଅଛି।
ଏ ବାବା।
ନେ ଲଢ଼େଇ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜା ଆଜା। ହଁ, ହଉ ହଉ, ଯିବା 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 ଯିବା। ହଉ ହଉ, ଚାଲ।
ବ୍ଲଗ୍ ବନଉଛୁ ତ? ଆଉ ହଁ, ନର୍ମାଲି ବନଉଛୁ। ହଁ। ଯିବା।
ବୁଲା ଗାଡ଼ି।
ଧର ତା ବନଉଛୁ।
ତାକୁ ନା, ମୁଁ ଯେତିକି ଉଦ୍ଧତ ଭାବିଥିଲି ସେତିକି ଉଦ୍ଧତ ନୁହଁ ପ୍ରକୃତରେ। ଆକ୍ଚୁଆଲି ମୋର ଅବସ୍ଥା ବାହାର ବଜେଇ ଦେଇଛି ରାମ୍ପୁଡ଼ା ରାମ୍ପୁଡ଼ି କରିକି।
ସବୁ ଏ ବ୍ୟାଗରେ ଶୁଣୁ।
କଣ ହଉଛି ସେ? ହଁ, ହେଲା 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 ହେଲା।
ଚାଲ, ଏମିତି ବନଉଛୁ ହେଲା, ଦେଖ ଶିଖୁ, ଚାଲ।
ତା ଗୋଡ଼ ଖସି ଯାଇଛି।
ତ ବ୍ଲଗ୍ରେ କଣ କିଛି ପାଟି ଖୋଲିବନି? ମୁଁ ସିଧା ବନଉଛି ହେଲା, ଫୁଲ୍ ଆସୁନି। ଶୁଣୁ, ମୁଁ ସିଧା ବନଉଛି, ଏମିତି ବନଉଛି।
ସିଧା ବନେଇଲେ ମନେ ଏଡିଟ୍ କରିଦେବ।
ଆଣ୍ଟିକୁ କହିକି ଆଇଲି, ମୁଁ କହିଲି ଆଣ୍ଟି, ଗୋଟେ କାର୍ଟେ ଆସିବ, ହବନି ବାଇକ୍ରେ। ଏଇଟା ହେଉଛି ଏପଟ ମେଡ଼ିସିନ ଡିପାର୍ଟମେଣ୍ଟ ଆଉ।
ଭାଇ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଭେଟନାରୀରେ।
ଆବେ ତ ମୁହଁ ଦେଖାଉନି, ଆଉଥରେ କହ।
ମୁହଁ ନ ଦେଖାଯାଉଛି, ଅବସ୍ଥା ବାହାର ବାଜିଗଲାଣି।
ଇଏ ହେଉଛି ଗୋଟେ ପ୍ରକାର ଜନ୍ତୁ ନୁହେଁ କି?
ଆମେ ଯେତିକି ଭାବିଥିଲୁ ସେତିକି ନୁହଁ।
ତାର 10 ଗୁଣ ନୁହେଁ, ଇଣ୍ଟୁ 10।
ବାହାର ବଜେଇ ଦେଇଛି।
ହଉ, କାଟୁଛି।
ତ ଭାଇ, ଆମର ସବୁ କାମ ସରିଗଲା ପରେ ଆମେ ଭାବୁଥିଲୁ କୁଆଡ଼େ ଗୋଟେ ଯିବୁ, ବୁଲାବୁଲି କରିବୁ, ଶାନ୍ତିରେ ଟିକେ ବୁଲିକି ଖାଇ ପିଇକି ଆସିବୁ। ତ ଏଇଭଳିଆ ଜନ୍ତୁକୁ ସାଙ୍ଗରେ ଆଣିଲେ ବୁଲା କ'ଣ, ଖାଇବା କ'ଣ, ସବୁ ଅବସ୍ଥା ବାର ବାଜିଯିବ। ତ ଭାଇ, ଇଏ ଫୁଲ୍ ଦମରେ ବାଟ ଯାକ ପୁରା ଫୁଲ୍ ହଇରାଣ କରି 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 ଶେଷକୁ ବିଚରାକୁ ଝାଡ଼ା ଲାଗୁଥିଲା ବୋଲି ଝାଡ଼ା ହୋଇଛି। ଗୋଟେ ଗୋଡ଼ ଫୋଡ଼ ନ ମାରିବା ପାଇଁ ମୁହଁରେ। ଆଉ ଏଇଟା କୋଉ ବ୍ରିଡ୍ ପାଇଁ? ଏଇଟା ପଞ୍ଜାବ ବ୍ରିଡ୍।
ବିଗିଲ ବିଗିଲ ୟାର ଇଏ।
ତ ସରିଲା, ବାବୁ ଆମର ଟିକେ ବୁଲାବୁଲି କରିଦେଲେ। ତ ଆମେ ଏବେ ଯିବା। ବର୍ଷା ବି ଉଠେଇକି ଆସିଲାଣି, ଓଦା ହେଇଗଲା ମାନେ ପୁଣି ସାଙ୍ଗେ ସାଙ୍ଗେ ହେଇଯିବ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା କେତେ ବାଟ ଯାଉଛି। ମୁଁ ଆହୁରି ଭିଡ଼ିଓ ବନେଇବାକୁ ଚାହୁଁଥିଲି, ବଟ୍ ବହୁତ ହଇରାଣ କରିଛି, ତେଣୁକରି ଭିଡ଼ିଓ ବନେଇ।
ଟିକେ ବନେଇଛି ତ ବାସ୍।